ବୋହୁ, ଆଲୋ ଏ ବୋହୁ, ଆଲୋ ଉଠ ବା, ଆଲୋ ଉଠୁନୁ। କି ଜାତିଆ ମାଇକିନାଟା କିଲୋ ତୁ? ହେଁ, ଗେରସ୍ତଟାରେ ସିଆଡ଼େ କ'ଣ ନାହିଁ କ'ଣ ହେଲାଣି, ଆଉ ତୁ ଏଠି ଘୁଷୁରୀ ଭଳିଆ ଘୁଙ୍ଗୁଡ଼ି ମାରୁଛୁ। ଆଲୋ ଉଠୁନୁ।
କ'ଣ ହେଲା କି ମା, ସ୍ୱପ୍ନ ଦେଖିଲ କି?
ହଁ ଲୋ, ମୋ ପୁଅଟାର ନିଶ୍ଚୟ କ'ଣ ହେଇଛି। ସେ ତ ମୋତେ ମା ବୋଲି ଡାକିଦେଲା, ଚାହୁଁକିରି ମୋ ନିଦଟା ଭାଙ୍ଗିଗଲା।
ମା, ଏବେ 2:30 ହେଇଛି ପରା, ସେ ଥାନାରେ ଥିବେ। ତମେ ଏମିତି କରେଣ୍ଟ ଖାଇଲା ଭଳିଆ କାହିଁ ହଉଛ କହିଲ? ଏତେ ରାତିରେ ତମେ ଶୋଇପଡ଼, ମୁଁ କାଲି ସକାଳେ ତାଙ୍କ ସାଙ୍ଗେ କଥା ହେଇଯିବି।
କି ଜାତିଆ ମାଇକିନାଟା କିଲୋ ତୁ? ହେଁ, ସ୍ୱାମୀଟା ତୋର କୁଆଡ଼େ ଗଲା, କୋଉଠି ରହିଲା, କ'ଣ କଲା, ସେ ବିଷୟରେ ତୋର କିଛି ଚିନ୍ତା ନାହିଁ, ଖାଲି ଭୁସୁକିନି ଶୋଇପଡ଼ୁଛୁ। ମା ଲୋ ମା ତାରିଣୀ, ମୋ ପୁଅଟାକୁ ସାହା ହୁଅ ମା, ମୋ ପୁଅଟାକୁ ସାହା ହ।
ବୁଝିଲ ମା, ତମେ ଯେମିତି ହଉଛ, ତମ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ଥାନାକୁ ଯାଇଛନ୍ତି। ପୋଲିସ ବା ଯେତେ ଥର ଯାଇନଥିବ, ତମ ପୁଅ ତାଠୁ ଅଧିକା ଯାଇଛନ୍ତି। ରାତି ଅନିଦ୍ରା ହୁଅନି, ବ୍ଲଡ଼ ପ୍ରେସର ବଢ଼ିଯିବ, ଶୋଇପଡ଼।
ଏବେ କ'ଣ ମୋତେ ନିଦ ହବ?
ହଉ। ଆଙ୍କର ମା, ଟାବଲେଟ୍ ନିଅ, ଆଙ୍କର ଆଙ୍କର ଖାଅ।
Phone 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 phone. ଶୁଣ, ଏ ଫୋନ୍କୁ ମିଶେଇ ତୋର 9 ଥର ହେଲା। ଗୋଟା ଫୋନ୍କୁ 15 ଟଙ୍କା ହିସାବରେ ତୋର ହେଉଛି 135 ଟଙ୍କା। ପଇସା ନଦେଲେ ଦେଖିବୁ।
କ'ଣ ମୋରି ଫୋନ୍ ରଖିବ, ମୋରି ଫୋନ୍ ରଖିବ, 15 ଟଙ୍କା ଦେବି ଗୋଟା କଲ୍।
ଛାଡ଼େ, ସେ ଆମକୁ ସୁନା କୁଣ୍ଡଳଟା ଦବ ନା କ'ଣ କହୁଛୁ?
ହ୍ୟାଲୋ ହ୍ୟାଲୋ, ହଁ hello hello hello, Sadhucharan speaking.
Phone number ଦେଖିକି ଜାଣିପାରୁନ?
କିଏ ଫୋନ୍ କରିଛି ବା?
ଡିଆଇ ଆଜ୍ଞା କୁହନ୍ତୁ।
ବହୁତ ମନେ ପଡୁଛ, ତମେ ଶୀଘ୍ର ପଳେଇ ଆସ।
ଆଉ 2-4 ଦିନ ଅପେକ୍ଷା କର, ମୁଁ ନିଶ୍ଚିତ ପହଞ୍ଚିଯିବିନି।
ମୁଁ ତମକୁ ଦଣ୍ଡେ ଛାଡ଼ି ରହିପାରୁନି, ତକିଆରେ ତମ ଫଟୋ ମାରି ତାକୁ ଧରି ଶୋଉଛି।
ହାଏ ହାଏ।
କ'ଣ ହେଲା, ତମ ଦେହ ପା ଭଲ ଅଛି ତ?
ନା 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 ନା, ଦେହ ପା ଠିକ୍ ଅଛି, କିଛି ଅସୁବିଧା ନାହିଁ। ହେଲା କି ମାନେ ଏ ଗ୍ରେଡ୍ ଚୋର ହିସାବରେ ମୋତେ ଭଲ treatment, AC room, fridge, TV ସବୁ ଦେଇଛନ୍ତି, କିଛି ଅସୁବିଧା ନାହିଁ।
ହ୍ୟାଲୋ ହ୍ୟାଲୋ
ଆଁ
ହ୍ୟାଲୋ, ଏମିତି ଶବ୍ଦ କ'ଣ ହେଉଛି?
ନା ନା ନା, ଇଏ ବେଶୀ ଫ୍ରିଜ୍ ପାଣି ପିଇ ଦେଇ ତ ତଣ୍ଟିଟା ସେଥିପାଇଁ ଗଡ଼ ଗଡ଼ ଶୁଭୁଛି।
ଶୁଣ, ବେଶୀ ଫ୍ରିଜ୍ ପାଣି ପିଇବନି, ଥଣ୍ଡା ହେଇଯିବ।
ନା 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 ନା, ଆରେ ଏସିଟା ବନ୍ଦ କଲୁ ଟିକେ। ଆଉ ତମ ଦେହ ପା କେମିତି ଅଛି?
ଦେହ ଭଲ ଅଛି, ହେଲେ ପା ଭଲ ନାହିଁ।
ଦେହ ଭଲ ଅଛି, ପା ଭଲ ନାହିଁ ମାନେ?
ଏତିକି ବୁଝିପାରୁନ?
ନା ତ।
ପା ମାନେ
Mahanadi gate, Hirakud gate, Mahanadi gate, Hirakud gate, Mahanadi gate, Hirakud gate, Mahanadi gate.
ଆବେ ଅଲଜ୍ୟା କ'ଣ ଗଛରୁ ଫଳନ୍ତି? ଶଳା, ଯୋଉ ମନ୍ଦିରରୁ କିଏ ଇଟା ତକାତେ ବି ଛୁଇଁବାକୁ ସାହସ କରନ୍ତିନି, ତୁ ସେ ମନ୍ଦିରରୁ ଚନ୍ଦାର ପେଡ଼ି ତକାତେ ନେଇଗଲୁ। ନେଲୁ ତ ନେଲୁ, ଆମ ଡିପାର୍ଟମେଣ୍ଟ ସାରା ଲୋକକୁ ବଦନାମ ବି କରିଦେଲୁ। ଶଳା ଡ୍ୟାନ୍ସ କରୁଛି ରିତିକ ରୋଶନ ବେ ତୁ। ମୁଁ ଆସେ, ତୋର ମୋର ଆଜି କଥାବାର୍ତ୍ତା।
ମ୍ୟାଡ଼ାମ, ପ୍ରବଚନ ଶୁଣିବାକୁ ଚାଲିଲେ ବୋଧେ?
ଆବେ ତମେ ଦିଟା କ'ଣ ମାଙ୍କଡ଼ ଦିଆସି? ହଁ, ଶଳା ଭବିଷ୍ୟତବାଣୀ କହୁଛ?
ନାଇଁ, ଆଜି ମଙ୍ଗଳବାର ତ, ଆପଣ ଦୀକ୍ଷା ବାର।
ଶଳା ୟାର ଯୋଉ କେସ୍ ଲାଗିଛି ସେଥିପାଇଁ କୋଉ ଦଫା ଲାଗିବ ସେଇଟା ତ ଫାଇନାଲ ହେଇପାରୁନି। ମୁଁ ଯିବି ପ୍ରବଚନ ଶୁଣିବାକୁ। ଶଳା ୟାରି ପାଇଁ ମୋର ଆଜି ଗୁରୁମାଙ୍କ ପ୍ରବଚନ ମିସ୍ ହେଲା। ମୁଁ ଯାଉଛି ଏସ୍ପିଙ୍କ ପାଖକୁ। ଆଚ୍ଛା, ତମେ ଏଇଟାକୁ କାଲି କ'ଣ ଖାଇବାକୁ ଦେଇଥିଲ?
କାଲି ତାକୁ ମ୍ୟାଡ଼ାମ ଅରୁଆ ଭାତ, ଡାଲମା ଆଉ ନେମ୍ବୁ ଆଚାର ଦେଇଥିଲି।
ଓହୋ, ସେଇଥିପାଇଁ ଟୋକାର ଚର୍ବି ଲାଗିଯାଇଛି। ଆଉ ଆଜି ତାକୁ ଉଷୁନା ଭାତ ଆଉ ଖଣ୍ଡେ ପିଆଜ ଦବ ଖାଇବାକୁ।
ତୋ ମା ମରୁ। ସେମିତି ବାଳ ମୁକୁଳେଇକି ବୁଲୁଥାଲ ବାଳ ମୁକୁଳି, ତୋତେ ଗେରସ୍ତ ନ ମିଳିବ।
କାହିଁକି ବାପା ଏ କାମ କରୁଥିଲୁ କହିଲୁ? ଯାହା ତ ଚୋରି କରୁଥିଲୁ କରୁଥିଲୁ, ଶେଷରେ ତୁ ରାଧା ମାଧବଙ୍କ ମନ୍ଦିରରେ ପଶିଗଲୁ।
ଆରେ ବାପା, ତୁ ତମ ଘରେ ଏକା ଚୋର ନା ତମ ବଂଶ ଯାକ ଚୋର?
କାହିଁକି ସେ କଥା କହୁଛ? ସେ କାହାଣୀ ନୁହଁ, ଗୋଟେ ଇତିହାସ।
ଏ ବୋହୁ, ଆଲୋ ଏ ବୋହୁ, ଆଲୋ ଉଠ ବା, ଆଲୋ ଉଠୁନୁ। କି ଜାତିଆ ମାଇକିନାଟା କିଲୋ ତୁ? ଆଁ, ଗେରସ୍ତଟାରେ ସିଆଡ଼େ କ'ଣ ନାହିଁ କ'ଣ ହେଲାଣି, ଆଉ ତୁ ଏଠି ଘୁଷୁରୀ ଭଳିଆ ଘୁଙ୍ଗୁଡ଼ି ମାରୁଛୁ। ଆଲୋ ଉଠୁନୁ।
କ'ଣ ହେଲା କି ମା, ସ୍ୱପ୍ନ ଦେଖିଲ କି?
ହଁ ଲୋ, ମୋ ପୁଅଟାର ନିଶ୍ଚୟ କ'ଣ ହେଇଛି। ସେ ତ ମୋତେ ମା ବୋଲି ଡାକିଦେଲା, ଚାହୁଁକିରି ମୋ ନିଦଟା ଭାଙ୍ଗିଗଲା।
ମା, ଆଚ୍ଛା 2:30 ହେଇଛି ପରା, ସେ ଥାନାରେ ଥିବେ। ତମେ ଏମିତି କରେଣ୍ଟ ଖାଇଲା ଭଳିଆ କାହିଁ ହଉଛ କହିଲ? ଏତେ ରାତିରେ ତମେ ଶୋଇପଡ଼, ମୁଁ କାଲି ସକାଳେ ତାଙ୍କ ସାଙ୍ଗେ କଥା ହେଇଯିବି।
କି ଜାତିଆ ମାଇକିନାଟା କିଲୋ ତୁ? ଆଁ, ସ୍ୱାମୀଟା ତୋର କୁଆଡ଼େ ଗଲା, କୋଉଠି ରହିଲା, କ'ଣ କଲା, ସେ ବିଷୟରେ ତୋର କିଛି ଚିନ୍ତା ନାହିଁ, ଖାଲି ଭୁସୁକିନି ଶୋଇପଡ଼ୁଛୁ। ମା ଲୋ ମା ତାରିଣୀ, ମୋ ପୁଅଟାକୁ ସାହା ହୁଅ ମା, ମୋ ପୁଅଟାକୁ ସାହା ହ।
ବୁଝିଲ ମା, ତମେ ଯେମିତି ହଉଛ, ତମ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ଥାନାକୁ ଯାଇଛନ୍ତି। ପୋଲିସ ବା ଯେତେ ଥର ଯାଇନଥିବ, ତମ ପୁଅ ତାଠୁ ଅଧିକା ଯାଇଛନ୍ତି। ରାତି ଅନିଦ୍ରା ହୁଅନି, ବ୍ଲଡ଼ ପ୍ରେସର ବଢ଼ିଯିବ, ଶୋଇପଡ଼।
ଏବେ କ'ଣ ମୋତେ ନିଦ ହବ?
ହଉ। ଆଙ୍କର ମା, ଟାବଲେଟ୍ ନିଅ, ଆଙ୍କର ଆଙ୍କର ଖାଅ।
Phone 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 phone.
ଶୁଣୁ, ଏ ଫୋନକୁ ମିଶେଇ ତୋର 9 ଥର ହେଲା। ଗୋଟା ଫୋନକୁ 15 ଟଙ୍କା ହିସାବରେ ତୋର ହେଉଛି 135 ଟଙ୍କା। ପଇସା ନଦେଲେ ଦେଖିବୁ।
କ'ଣ ମୋରି ଫୋନ୍ ରଖିବ, ମୋରି ଫୋନ୍ ରଖିବ, 15 ଟଙ୍କା ଦେବି ଗୋଟେ କଲ୍।
ଛାଡ଼େ, ସେ ଆମକୁ ସୁନା କୁଣ୍ଡଳୀଟା ଦବ ନା କ'ଣ କହୁଛୁ?
ହ୍ୟାଲୋ ହ୍ୟାଲୋ, ହଁ hello hello hello, Sadhucharan speaking.
Phone number ଦେଖିକି ଜାଣିପାରୁନ?
କିଏ ଫୋନ୍ କରିଛି ବା?
ଆଜ୍ଞା କୁହନ୍ତୁ।
ବହୁତ ମନେ ପଡୁଛ, ତମେ ଶୀଘ୍ର ପଳେଇ ଆସ।
ଆଉ 2-4 ଦିନ ଅପେକ୍ଷା କର, ମୁଁ ନିଶ୍ଚିତ ପହଞ୍ଚିବିନି।
ମୁଁ ତମକୁ ଦଣ୍ଡେ ଛାଡ଼ି ରହିପାରୁନି, ତକିଆରେ ତମ ଫଟୋ ମାରି ତାକୁ ଧରି ଶୋଉଛି।
ହାଏ ହାଏ।
କ'ଣ ହେଲା, ତମ ଦେହ ପା ଭଲ ଅଛି ତ?
ନା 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 ନା, ଦେହ ପା ଠିକ୍ ଅଛି, କିଛି ଅସୁବିଧା ନାହିଁ। ହେଲା କି ମାନେ ଏ ଗ୍ରେଡ୍ ଚୋର ହିସାବରେ ମୋତେ ଭଲ treatment, AC room, fridge, TV ସବୁ ଦେଇଛନ୍ତି, କିଛି ଅସୁବିଧା ନାହିଁ।
ହ୍ୟାଲୋ ହ୍ୟାଲୋ
ଆଁ
ହ୍ୟାଲୋ, ଏମିତି ଶବ୍ଦ କ'ଣ ହେଉଛି?
ନା ନା ନା, ଇଏ ବେଶୀ ଫ୍ରିଜ୍ ପାଣି ପିଇ ଦେଇ ତ ତଣ୍ଟିଟା ସେଥିପାଇଁ ଗଡ଼ ଗଡ଼ ଶୁଭୁଛି।
ଶୁଣ, ବେଶୀ ଫ୍ରିଜ୍ ପାଣି ପିଇବନି, ଥଣ୍ଡା ହେଇଯିବ।
ନା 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 ନା, ଆରେ ଏସିଟା ବନ୍ଦ କଲୁ ଟିକେ। ଆଉ ତମ ଦେହ ପା କେମିତି ଅଛି?
ଦେହ ଭଲ ଅଛି, ହେଲେ ପା ଭଲ ନାହିଁ।
ଦେହ ଭଲ ଅଛି, ପା ଭଲ ନାହିଁ ମାନେ?
ଏତିକି ବୁଝିପାରୁନ?
ନା ତ।
ପା ମାନେ
Mahanadi gate, Hirakud gate, Mahanadi gate, Hirakud gate, Mahanadi gate, Hirakud gate, Mahanadi gate.
ଅଲଜ୍ୟା କ'ଣ ଗଛରେ ଫଳନ୍ତି ଶଳା? ଯୋଉ ମନ୍ଦିରରୁ କିଏ ଇଟା ତକାତେ ବି ଛୁଇଁବାକୁ ସାହସ କରନ୍ତିନି, ତୁ ସେ ମନ୍ଦିରରୁ ଚନ୍ଦାର ପେଡ଼ି ତକାତେ ନେଇଗଲୁ। ନେଲୁ ତ ନେଲୁ, ଆମ ଡିପାର୍ଟମେଣ୍ଟ ସାରା ଲୋକକୁ ବଦନାମ ବି କରିଦେଲୁ। ଶଳା ଡ୍ୟାନ୍ସ କରୁଛି ରିତିକ ରୋଶନ ବେ ତୁ। ମୁଁ ଆସେ, ତୋର ମୋର ଆଜି କଥାବାର୍ତ୍ତା।
ମ୍ୟାଡ଼ାମ, ପ୍ରବଚନ ଶୁଣିବାକୁ ଚାଲିଲେ ବୋଧେ?
ଆବେ, ତମେ ଦିଟା କ'ଣ ମାଙ୍କଡ଼ ଦିଆସି? ହଁ ଶଳା, ଭବିଷ୍ୟତବାଣୀ କହୁଛ?
ନାଇଁ, ଆଜି ମଙ୍ଗଳବାର ତ, ଆପଣ ଦୀକ୍ଷା ବାର।
ଶଳା, ୟାର ଯୋଉ କେସ୍ ଲାଗିଛି ସେଥିପାଇଁ କୋଉ ଦଫା ଲାଗିବ ସେଇଟା ତ ଫାଇନାଲ ହେଇପାରୁନି। ମୁଁ ଯିବି ପ୍ରବଚନ ଶୁଣି। ଶଳା, ୟାରି ପାଇଁ ମୋର ଆଜି ଗୁରୁମାଙ୍କ ପ୍ରବଚନ ମିସ୍ ହେଲା। ମୁଁ ଯାଉଛି ଏସ୍ପିଙ୍କ ପାଖକୁ। ଆଚ୍ଛା, ତମେ ଏଇଟାକୁ କାଲି କ'ଣ ଖାଇବାକୁ ଦେଇଥିଲ?
କାଲି ତାକୁ ମ୍ୟାଡ଼ାମ ଅରୁଆ ଭାତ, ଡାଲମା ଆଉ ନେମ୍ବୁ ଆଚାର ଦେଇଥିଲି।
ଓହୋ, ସେଇଥିପାଇଁ ଟୋକାର ଚର୍ବି ଲାଗିଯାଇଛି। ଆଉ ଆଜି ତାକୁ ଉଷୁନା ଭାତ ଆଉ ଖଣ୍ଡେ ପିଆଜ ଦବ ଖାଇବାକୁ।
ତୋ ମା ମରୁ। ସେମିତି ବାଳ ମୁକୁଳେଇକି ବୁଲୁଥାଲ ବାଳ ମୁକୁଳି, ତୋତେ ଗେରସ୍ତ ନ ମିଳୁ।
କାହିଁକି ବାପା ଏ କାମ କରୁଥିଲୁ କହିଲୁ? ଯାହା ତ ଚୋରି କରୁଥିଲୁ କରୁଥିଲୁ, ଶେଷରେ ତୁ ରାଧା ମାଧବଙ୍କ ମନ୍ଦିରରେ ପଶିଗଲୁ।
ଆରେ ବାପା, ତୁ ତମ ଘରେ ଏକା ଚୋର ନା ତମ ବଂଶ ଯାକ ଚୋର?
କାହିଁକି ସେ କଥା କହୁଛ? ସେ କାହାଣୀ ନୁହଁ, ଗୋଟେ ଇତିହାସ।